ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଉ ସକାଳୁ ସକାଳୁ ଏଠି ତ ମୁଁ ଗାଧୋଇ ପାଧେଇକି ଆସି ବସିଛି। ଆଉ ଗୋଡ଼ଟା ତ ସେମିତି ବିନ୍ଧା କଣ୍ଟିନ୍ୟୁ ଚାଲିଛି, ଗୋଡ଼ ବିନ୍ଧା ଭଲ ହେଉନି। ଭାବୁଛି କ'ଣ କରିବି ବୋଲିକା। ତେଣୁ ଏକୁଟିଆ ତ ଯିବା ଅସମ୍ଭବ ନା, ଏମ୍ସଟା ଏଡ଼େ ବଡ଼ ହସ୍ପିଟାଲଟା, ଏକୁଟିଆ ଯିବା ଅସମ୍ଭବ। ଭାବିଛି ଏମ୍ସ ଯିବି ବୋଲି, କିନ୍ତୁ ଦେଖାଯାଉ, କିଏ ଗୋଟେ ସାଙ୍ଗ ଦରକାର ଯିବା ପାଇଁ। ତେଣୁ ସେଇ ତାକୁ ଡାକୁଛି, କାହାକୁ ଟିକେ ଦେଖୁଛି କିଏ ସାଙ୍ଗରେ ମୋର ଯିବ। ଯେହେତୁ ମମିଙ୍କ ସ୍କୁଲ ଛୁଟି ହେଇଗଲାଣି, ତଥାପି ଷ୍ଟାଫ୍ ମାନେ ଯାଇକି ତାଙ୍କର କରିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି। ସେଥିପାଇଁ ଏକୁଟିଆ ତ ମୁଁ ଯାଇପାରିବିନି, କିଏ ଗୋଟେ ସାଙ୍ଗରେ ହେଲେ ଯିବ। ତାପରେ ଏମ୍ସରେ ବୁଝାବୁଝି କରୁଛି କାଳେ କେମିତି କ'ଣ ଟିକେଟ୍, କାରଣ ଠିଆ ହେଇକି ଟିକେଟ୍ କରିକି ନିଜେ ଯିବା ଅସମ୍ଭବ। ତେଣୁ ଦେଖୁଛି, ଚେଷ୍ଟା କରୁଛି କିଏ ମୋତେ ନେଇଗଲା, ଟିକେ ଟିକେଟ୍ଟା ଖାଲି କାଟିଦେଲା ପରେ ଡକ୍ଟରକୁ ଦେଖାହେବି, କ'ଣ ହେଉଛି କ'ଣ ନା ଦେଖିବା। ଲାଷ୍ଟ ଆଶ୍ରା ମୋର ସେଇଠି ଲାଗିଛି, କାହିଁକିନା ଏତେ ବିନ୍ଧା ହେଉଛି, ମୁଁ ସମ୍ଭାଳି ପାରୁନି ଗୋଡ଼ଟା। ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ ଯେ କେମିତି କେମିତି ଭଲରେ ଭଲରେ ଭଲ ହେଇଛି। ଯେଉଁ ପେନ୍ ହେଉଛି ସମ୍ଭାଳି ପାରୁନି, ଶୋଇ ହେଉନି, ବସି ହେଉନି, ଭାରି କଷ୍ଟ ହେଉଛି। କ'ଣ କରିବା, ଏଇଟା ତ ମଣିଷ ଜୀବନ। ଆଉ ବେଳେବେଳେ ଏମିତି ବେଳା ଆସେ ମଣିଷର, ଏତେ ଖରାପ ଟାଇମ୍ ଆସେ ଯେ ମଣିଷ ଚାହିଁଲେ ବି ସେ ଖରାପ ଟାଇମ୍ରେ ବାହାରି ପାରିବନି। ଯେତେ ଦିନ ପର୍ଯ୍ୟନ୍ତ ଭୋଗ କରିବାର ଥିବ ଭୋଗ କରିବ। ଭଗବାନ ପରୀକ୍ଷା ନିଅନ୍ତି ସମସ୍ତଙ୍କର, ଧୈର୍ଯ୍ୟ ପରୀକ୍ଷା। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଆଜି ଭଲ ତ ଲାଗୁନି, କ'ଣ କରିବି? ମମି ତ ସ୍କୁଲ ଯାଇଛନ୍ତି, ତ କ'ଣ ଟିକେ କରିକି ଖାଇବାକୁ ତ ପଡ଼ିବ। ସେ କଷ୍ଟରେ କଷ୍ଟରେ ଗୋଡ଼ ପେନ୍ ଭିତରେ ଆସିକି ଠିଆ ହେଇଛି, ଠିଆ ହେଇକି ଆସିଛି। ଟିକେ ଚାଉମିନ୍ ଆଜି ବନେଇବା ଖାଇବାକୁ ଇଚ୍ଛା ହେଉଛି, ତେଣୁ ଚାଉମିନ୍ ଟିକେ କରିବି। ଆଉ ତା ପାଇଁକି ମୁଁ କିଛିଟା ପ୍ରିପାରେସନ୍ କାଟି କୁଟିକି ରଖିଦେଇଛି। ଆଉ କାହିଁକିନା କିଏ ଆଉ କରିକି ଦେବ କହୁନ? ଆଈ ବୁଢ଼ୀଟା ତ ଖଟରେ ପଡ଼ିଛି, ତାପରେ ମମି ରହିଲେ, ମମି ତ ସ୍କୁଲରେ, ଆଉ କରିକି କିଏ ଦେବ? ଖାଇବାକୁ ଇଚ୍ଛା ହେଲେ ନିଜେ ତ କଷ୍ଟ କରି କରିବାକୁ ପଡ଼ିବ। ଚାଲନ୍ତୁ ଆଜି ଚାଉମିନ୍ କରିବା, ଚାଉମିନ୍ ବନେଇକି ଖାଇବା। ଚାଲନ୍ତୁ, ଆସନ୍ତୁ ମୋ ସହିତ ଚାଉମିନ୍ ଖାଇବେ କେଉଁମାନେ, ଆସନ୍ତୁ। ଚାଉମିନ୍ ପାଇଁକି ଏଇଠି ମୁଁ ରଖିଦେଇଛି କ୍ୟାପ୍ସିକମ୍, ଗୋଟେ କଞ୍ଚା ଲଙ୍କା, ଟିକେ ପିଆଜ ଆଉ ଟିକେ ନାକୁ ଟମାଟୋ, ଗୋଟେ ଟମାଟୋ ଲମ୍ବା ଲମ୍ବା କରି କାଟି ଦେଇଛି ହେଲା। ଆଉ ଏଇଠି ରହିଲା ଆମର ଚାଉମିନ୍, ତାକୁ ଗରମ ପାଣିରେ ଫୁଟେଇଦେବା। ଗୋଟେ ପାଣି ଗରମ ବସେଇ ଦେଇଥିଲି, ଚାଉମିନଟାକୁ ପକେଇଥିଲି, ଚାଉମିନଟା ଟିକେ ଫୁଟିଗଲେ ହେଲା। ଚାଉମିନଟା ଆମର ହେଇଯାଉ, ଟିକେ ସିଝିଯାଉ। ଏପଟେ ତେଲ ଗରମ ପକେଇ ଦେଇଛି। ସେପଟେ ଚାଉମିନ ଫୁଟିବା ଭିତରେ ସେପଟେ ଚାଉମିନ ମୋର ଫୁଟୁଛି, ଆଉ ଏପଟେ ମୁଁ କରେଇରେ ତେଲ ଗରମ କରିଦେଉଛି। ତେଲ ଗରମ ହେଇଗଲାଣି, ଯାହା ରଖିଥିଲି ସବୁ କାଟି ସବୁ ପକେଇଦେଲି। ଇଆଡ଼େ ପରିବା ମୋର ଧୀରେ ଧୀରେ ହେଉଥିବ, ସିଆଡ଼େ ଚାଉମିନଟା ତ ସାଙ୍ଗେ ସାଙ୍ଗେ ଫୁଟିଯିବ। ଯେଉଁ ଚାଉମିନ ପ୍ୟାକେଟ୍ ଗୋଟେ ମସଲାଟା ଦେଇଥିଲା, ଏ ଅଳ୍ପ ଚାଉମିନ ମସଲା ଏଥିରେ ଦେଇଛି। ମୁଁ ଏଇଟାକୁ ପକେଇଦେବି ଏ ଚାଉମିନ ଭିତରେ। ମୁଁ ଯେତିକି ଯାହା ଅନିଅନ୍ ଆଉ କ୍ୟାପ୍ସିକମ୍, ଟମାଟୋ ସବୁ ଭଲ କରି ଫ୍ରାଏ ଆସିଲାଣି। ମୁଁ ଏଥିରେ ଚାଉମିନଟା ଏଇନା ଛାଣିକି ଦେଇଦେବି। ଚାଉମିନ ହେଇଗଲାଣି, ସିଝିଗଲା, ପକେଇ ଦେଇ ଟିକେ ଘାଣ୍ଟି ଦେବି। ଚାଉମିନ ଘାଣ୍ଟି ଦେଇଥିଲି, ଯେଉଁ ଚାଉମିନ ମସଲାଟା ଥିଲା, ମୁଁ ଚାଉମିନ ମସଲାଟା ପକେଇଦେବି। ଆକୁ ଟିକେ ଗୋଳେଇ ଦେବା ଭଲ କରିକି ଆଉ ଟିକେ। ଗରମ ଚାଉମିନ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଦେଖିବେ ଚାଉମିନର ଲୁକ୍ ଟିକେ ଦେଖିଲେ, so yummy yummy chowmein look. ଚାଲନ୍ତୁ ଚାଉମିନ ଖାଇବା। ଖାଇଲା ପରେ କ'ଣ ରୋଷେଇ ହେଉଛି ଆଜି ଦେଖିବା ପ୍ରିପାରେସନ୍। ଯେହେତୁ ଗୋଡ଼ଟା ବହୁତ ପେନ୍ ହେଉଛି, କିନ୍ତୁ ତା ଭିତରେ କରିବାକୁ ପଡ଼ୁଛି, କଷ୍ଟ ତ ବହୁତ ହେଉଛି। ଯେଉଁମାନଙ୍କର ହାତ ଗୋଡ଼ ଭାଙ୍ଗିଥିବ ଜାଣିପାରୁଥିବେ କେମିତି ଲାଗୁଥିବ। ଆଉ ଚାଉମିନ ରେଡ଼ି ହେଇଗଲା, ଚାଲନ୍ତୁ ଆମେ ଖାଇବା ଚାଉମିନ। କେତେ ଟେଷ୍ଟ ଦେଖିଲେ, କେତେ ଲୁକ୍ଟା କେତେ ମସ୍ତ ଦେଖାଯାଉଛି। ହାଏ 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 ହାଏ।
ଗରମ ଗରମ ଚାଉମିନ ଖାଇବା ସାଙ୍ଗମାନେ, ଆସନ୍ତୁ ଏନ୍ଜୟ କରିବା ଚାଉମିନ। ବଢ଼ିଆ ଲାଗୁଛି। ଆପଣଙ୍କର କାହାର କାହାର ଫେଭରେଟ୍ ଚାଉମିନ କମେଣ୍ଟସରେ ଲେଖିବେ। I love chowmein. ଖାଇବା ସରିଗଲେ ମମି ଆସିଲେ କ'ଣ ବନେଇବା ରୋଷେଇ, ଆଜି ରେସିପି କ'ଣ ରୋଷେଇ ବନାହେବ ଦେଖିବା। ଆଜି କ'ଣ ନ୍ୟୁଜ୍ରେ ଶୁଣିଥିଲି ବାତ୍ୟା ଲେଖିଥିଲା, ସେଥିପାଇଁ ପବନଟା ବହୁତ ଜୋରସେ ହେଉଛି ସାଙ୍ଗମାନେ। ଦେଖିବା କ'ଣ ହେଉଛି। ଏତେ ଜୋରସେ ପବନ ହେଉଛି, ଗଛ ପତ୍ର କୁଆଡ଼େ ଲାଗୁଛି ସତରେ ଭାଙ୍ଗିଯିବ, ଏଇଭଳିଆ ହେଉଛି। ମୁଁ ଖାଇସାରି ଆପଣମାନଙ୍କୁ ଦେଖାଉଛି କେମିତି।